ଆର୍ଥିକ ସଙ୍କଟରେ ଗତି କରୁଛି ବାରିପଦାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ। 2019 ମସିହାରେ ଆରମ୍ଭ ହୋଇଥିବା ଏହି ଏକାଡେମୀର ଲକ୍ଷ୍ୟ ଥିଲା ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳର ଯୁବକ ଯୁବତୀଙ୍କୁ ରଗବି ଖେଳରେ ତାଲିମ ପ୍ରଦାନ କରିବା ଏବଂ ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା। କିନ୍ତୁ ସମ୍ପ୍ରତି ଏକାଡେମୀକୁ ସରକାରୀ ଅନୁଦାନ ମିଳୁନଥିବା ବେଳେ ସ୍ଥାନୀୟ ସମର୍ଥନ ହ୍ରାସ ଓ ବେସରକାରୀ ପ୍ରାୟୋଜକଙ୍କ ନଜର ନ ପଡ଼ିବା ଏକାଡେମୀର ନିୟମିତ କାର୍ଯ୍ୟକ୍ରମକୁ ପ୍ରଭାବିତ କରୁଛି। ନା ଖେଳାଳିଙ୍କୁ ମିଳୁଛି ଖେଳ ଉପକରଣ, ନା ମିଳୁଛି ପୁଷ୍ଟିକର ଖାଦ୍ୟ, ନା ପ୍ରଶିକ୍ଷଣ ସାମଗ୍ରୀ। ଏହା ସହିତ ଘରଭଡ଼ା, ପ୍ରଶିକ୍ଷକ ଓ କର୍ମଚାରୀଙ୍କ ଦରମା ନିୟମିତ ପ୍ରଦାନ କରାଯାଇ ପାରୁନଥିବାରୁ ସେମାନଙ୍କ ମନୋବଳ ମଧ୍ୟ ଦୁର୍ବଳ ହେଉଛି।
ଏକାଡେମୀରେ ବହୁତ କିଛି ଅସୁବିଧା ଅଛି, କାରଣ ମାନେ ସେଇଟା ଗୋଟେ ନିଜ ତରଫରୁ ଆମ ସାର୍ ତାଙ୍କ ସାଙ୍ଗମାନଙ୍କ ସହିତ ନିଜ ତରଫରୁ ଖୋଲିଛନ୍ତି, ତ ତାଙ୍କ ତରଫରୁ ଯେତିକି ହେଉଛି ସେତିକି ଦେଉଛନ୍ତି ଆମକୁ। କିନ୍ତୁ ଆମକୁ ମାନେ ପ୍ଲେୟାର୍ ହିସାବରେ ଯେତିକି ଖାଇବା ଦରକାର ସେମିତି ମିଳିପାରୁନି ଆମକୁ। ସୋ ଅଣ୍ଡା, ଯେମିତିକି ଗୋଟେ ପ୍ଲେୟାର୍କୁ ସବୁଦିନ ଅଣ୍ଡା, ତାପରେ କଦଳୀ ମିଳିବା ଦରକାର, କ୍ଷୀର ସେମିତି ମିଳିପାରୁନି ଆମକୁ। ଆଉ ଆମର ଗୋଟେ ମାନେ ଗୋଟେ ଗ୍ରାଉଣ୍ଡ ବି, ନିଜସ୍ୱ ଗ୍ରାଉଣ୍ଡ ବି ମଧ୍ୟ ନାହିଁ। ଆମେ ଲୋ କଲେଜ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛୁ। ରହିବା ପାଇଁ ସେମିତି ସୁବିଧା ବି ନାହିଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସେତିକି ସପୋର୍ଟ କରିବେ ତ ଆହୁରି ଆମେ ଆମର ଯେତିକି ପିଲା ଅଛନ୍ତି ତ ଆହୁରି ସେ ଆମ ମଧ୍ୟରୁ ସେମାନେ ବି ଆହୁରି ବହୁତ ଖେଳିବେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍।
+2 ଫାର୍ଷ୍ଟ ଇୟର୍ରେ ଥରେ ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି, ଆଉ +2 ସେକେଣ୍ଡ ଇୟର୍ରେ ଥରେ ଯାଇଥିଲି। ତ ଏବେ ଆମର ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ଆଉ ଆଗକୁ ମଧ୍ୟ ଆମେ ଭଲ ଖେଳିବୁ। ଆମେ ବି ବଡ଼ ଅପାଙ୍କ ଭଳିଆ ଚାହିଁବୁ କି ଆମେ ବି ଇଣ୍ଟରନ୍ୟାସନାଲ୍ରେ ଖେଳିବା ପାଇଁ। ଆଉ ରହିଲା ଆମର, ଆମେ ରହିବା ପାଇଁ ଆମର ଅସୁବିଧା ହେଉଛି। ଆମର ନିଜସ୍ୱ ଗୋଟେ ଏକାଡେମୀ ନାହିଁ, ଆଉ ଖାଇବା ପିଇବାର ମଧ୍ୟ ସେମିତି ଅସୁବିଧା ହେଉଛି। ମୁଁ thank you ଜଣାଇବି କି ଆମ ଫାଉଣ୍ଡର ସାର୍ଙ୍କୁ, ସେମାନେ ଆମକୁ ଏତେ ସବୁ ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ତ ଆମର ବହୁତ ପିଲା ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ସେଥିମଧ୍ୟରୁ ଆମ ଏକାଡେମୀରୁ 4 ଜଣ ଖେଳିଛନ୍ତି ଇଣ୍ଟରନ୍ୟାସନାଲ୍। ଆମର ଏବେ 3 ଜଣ ପୁଣି ଆମର ଇଣ୍ଡିଆ କ୍ୟାମ୍ପ ପାଇଛନ୍ତି ଚାଇନା ଯିବା ପାଇଁ। ଅଣ୍ଡର 18 ଜଣେ, ସିନିୟରରେ 2 ଜଣ। ଆଗରୁ ପୂର୍ବରୁ ଆପଣମାନେ ଜାଣିଥିବେ କି ପାର୍ବତୀ ହାଁସଦା, ଆରତୀ ମୁର୍ମୁ, ସେମାନେ ଆମ ଏକାଡେମୀରୁ ରହି ସେଟା ଆମେ ତାଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ଯାହା ବି ହଉ ମୟୂରଭଞ୍ଜରୁ ପ୍ରଥମ ଥର ପାଇଁ ସେମାନେ ଆମ ଦେଶକୁ ରିପ୍ରେଜେଣ୍ଟ କରିପାରିଥିଲେ। ଆଉ ତାଠୁ ବଡ଼ ବହୁତ ମାନେ ଖୁସି ସେଇ ଜିନିଷଟା ଆମ ପାଇଁ ଆଉ ଗର୍ବର କଥା କି ଆମ ଜିଲ୍ଲା ପାଇଁ। ଆଉ ତା ସହିତ ଆମେ ଚେଷ୍ଟା କରୁଛୁ କି ଆହୁରି ପିଲାମାନଙ୍କୁ ଆଗକୁ ନେବା ପାଇଁ ଯଦି ସୁଯୋଗ ମିଳୁଛି। ମେନ୍ ହେଉଛି କି ଆମକୁ ପିଲାମାନଙ୍କୁ ଆମେ ଭଲ ନ୍ୟୁଟ୍ରିସନ୍ ଦେଇପାରୁନୁ। ଯେମିତି ସବୁ ଆପଣ ଜାଣିଛନ୍ତି, ଆମର ରଗବି ଗୋଟେ body contact game, physical game ଯେହେତୁ, ତ ଆମକୁ ଭଲ ଯେମିତି ପ୍ରୋଟିନ୍ ଦରକାର ଆମକୁ ଡେଲି ଗୋଟେ ଗୋଟେ ନିହାତି ଅଣ୍ଡା, କ୍ଷୀର ଆମକୁ ଦେବା ପାଇଁ ପଡ଼ିବ। ସେ ତ ସେତିକି ଆମେ ତାଙ୍କୁ ଯୋଗାଇ ପାରୁନୁ। ଆମ ସକ୍ଷମ ଅନୁସାରେ ଯେତିକି ପାରୁଛୁ ଆମେ ତାଙ୍କୁ ଦେଉଛୁ। ଯଦି ସରକାରଙ୍କ ସହାୟତା ମିଳନ୍ତା, ତାହେଲେ ଆମକୁ ଆହୁରି ସୁବିଧା ହୁଅନ୍ତା କି ପିଲାମାନଙ୍କୁ ଆହୁରି ଆଗକୁ ନେବା ପାଇଁ।
ଏହି ଏକାଡେମୀରୁ 42 ଜଣ ଖେଳାଳି ଜାତୀୟ ରଗବି ଚାମ୍ପିଅନସିପ୍ରେ ଭାଗ ନେଇ ତିନିଥର ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 3 ଜଣ ଖେଳାଳି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଶର ପ୍ରତିନିଧିତ୍ୱ କରି ରୌପ୍ୟ ପଦକ ପ୍ରାପ୍ତ କରି ଭାରତ ପାଇଁ ଗୌରବ ଆଣିଛନ୍ତି। ଏକ ବର୍ଷ ମଧ୍ୟରେ ଆର୍ଚେରୀରେ ଏଠାରୁ 5 ଜଣ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଏବଂ 2 ଜଣ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ପୁରସ୍କୃତ ହୋଇସାରିଲେଣି। ପ୍ରଥମେ 5 ଜଣ ଖେଳାଳିଙ୍କୁ ନେଇ ଆରମ୍ଭ କରାଯାଇଥିବା ଏହି ସଂସ୍ଥାରେ ଏବେ 50ରୁ ଅଧିକ ଖେଳାଳି ରହିଛନ୍ତି। ତେବେ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଏକାଡେମୀର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ମିଳିନାହିଁ। ସେହିପରି ମୟୂରଭଞ୍ଜ ରାଜପରିବାରଙ୍କ ମୟୂରଭଞ୍ଜ ଫାଉଣ୍ଡେସନ ପକ୍ଷରୁ ଏକାଡେମୀକୁ ପ୍ରତି ମାସରେ କିଛି ଆର୍ଥିକ ସହଯୋଗ ଯୋଗାଇ ଦିଆଯାଉଥିଲେ ବି ସେତିକି ଅଣ୍ଟୁନାହିଁ।
ମାନେ ପ୍ରଦର୍ଶନ ମାନେ ଡେଭଲପ୍ ହେଉଛି ଆସ୍ତେ ଆସ୍ତେ। ଆମ ପାଖରେ ଯାହା ଅଛି, ମାନେ ଆମର ଏକାଡେମୀ ଥ୍ରୋରୁ ଆମେ ପିଲାମାନଙ୍କୁ ଦେଉଛେ ଯେଉଁ ବୋ ଗୁଡ଼ା, ଯେଉଁ ଧନୁତୀର ଅଛି, ସେଇଟା ଆମେ ଏବେ ଇଣ୍ଡିଆନ୍ ରାଉଣ୍ଡ ତାଙ୍କୁ ଦେଉଛେ, ଯେଉଁଟାକି ଖେଳିଲେ ଆମ ଇଣ୍ଡିଆ ଭିତରେ ହିଁ ସେ ନ୍ୟାସନାଲ୍ ଯାଏଁ ଯାଇପାରିବେ। ଆଉ ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଯେଉଁ ଯିବା ପାଇଁ ହେଲେ ତ ଭଲ ବୋ ଦରକାର, ଯେଉଁଟା ରିକର୍ଭ ହେଉଛି ଆଉ କମ୍ପାଉଣ୍ଡ, ସେସବୁ ବୋ ଦରକାର। ସେ ବୋର କଷ୍ଟ ହେଉଛି ବହୁତ, 1,50,000, 2 ଲକ୍ଷ ଏମିତି ତାର ବୋ। ତ ସେଇଟା ଆମେ ଆଫୋର୍ଡ଼ କରିପାରୁନୁ। ଯେଉଁଟା ଆମ ପାଇଁ, ଯେଉଁଟା ଆମ ପକ୍ଷେ ସମ୍ଭବ, ସେଇଟା ଆମେ ପିଲାମାନଙ୍କୁ ଦେଉଛୁ। ଆଉ ଆମେ ଚାହୁଁଛୁ କେମିତି କ'ଣ ଆମ ଏକାଡେମୀକୁ ଯଦି କିଛି ସପୋର୍ଟ ମିଳିବ କାହା ଥ୍ରୋରୁ କେମିତି କ'ଣ, ତାହେଲେ ଆମେ ପିଲାମାନଙ୍କୁ ସେ ବୋ ଦେଇପାରିବୁ ଆଉ ପିଲାମାନେ ବି ଆମର ଭଲ କରୁଛନ୍ତି, ଆଗକୁ ମଧ୍ୟ ଭଲ କରିବେ ଆଉ ଦେଶର ନାଁ କରିବେ, ରାଜ୍ୟର, ଆମର ଜିଲ୍ଲାର ବି ନାଁ ମଧ୍ୟ କରିପାରିବେ।
ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସ୍ପୋର୍ଟସ୍ ପଲିସି ଗଭର୍ଣ୍ଣମେଣ୍ଟ କରିବା ଦରକାର ଏବଂ ଗାଁ ଗଣ୍ଡାରୁ ଯେଉଁଠି ସବୁଠୁ କ'ଣ କୁହାଯିବ, ଯେଉଁଟା ଏକଦମ ମାଇକ୍ରୋ ଲେଭେଲକୁ ଯାଇକି ପ୍ଲାନିଂ କରିବା ଦରକାର। ସବୁଠୁ ରିମୋଟେଷ୍ଟ ଏରିଆରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛନ୍ତି, ଆମେ ଦେଖୁଛୁ ବି। ତେଣୁ ତାଙ୍କୁ କେମିତି ଚିହ୍ନଟ କରିକିରି ତାଙ୍କ ଟ୍ୟାଲେଣ୍ଟକୁ କେମିତି ଆଉ ଫାର୍ଦର ଶାଣିତ କରିହେବ, ସେ ଦିଗରେ ଗଭର୍ଣ୍ଣମେଣ୍ଟ ଇଏ ଯୋଜନା କରିବା ଦରକାର। ନହେଲେ ଏମିତି ଅଲିମ୍ପିକରେ ଅନ୍ୟ ଦେଶମାନେ ସବୁ ମେଡ଼ାଲ ମାରି ନେଉଥିବେ, ଆମେ ଖାଲି କାନମୁଣ୍ଡ ଆଉଁସି ହେଉଥିବା। ଟ୍ୟାଲେଣ୍ଟ ଅଛନ୍ତି, ବହୁତ ଟ୍ୟାଲେଣ୍ଟ ଅଛନ୍ତି।
ନିଶ୍ଚିତ ଭାବରେ ଖେଳିବା ପାଇଁ ତ ମାନେ ଟିକେ ଭଲ ଡାଏଟ୍ ଆମକୁ ଦରକାର। ନିହାତି ଭାବରେ ଡାଏଟ୍ର ଆବଶ୍ୟକତା ନିହାତି ଭାବରେ ରହିଛି। ତ ସେମାନଙ୍କର କ'ଣ ଅସୁବିଧା ଅଛି, ତ ସେଇଟା ଆମେ ନିଶ୍ଚିତ ଭାବରେ ଇଏ କରିବୁ। ସେମାନେ ଯଦି ଆମକୁ ଜଣେଇବେ, ଏପର୍ଯ୍ୟନ୍ତ ଆମ ପାଖରେ ତ କୌଣସି ପ୍ରକାର ଖବର ନାହିଁ ସେମିତିକା। ତ ଆମକୁ ସେମାନେ ଯଦି ଜଣେଇଲେ ଆମେ ତାଙ୍କୁ ଦେଖିବୁ ତାଙ୍କର କ'ଣ ସୁବିଧା କରାଯାଇପାରିବ।
ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଓଡ଼ିଶାର ରଗବି ଖେଳର ଏକ ପ୍ରମୁଖ କେନ୍ଦ୍ର। ଏହାର ଆର୍ଥିକ ସଙ୍କଟ ସମାଧାନ ନହେଲେ ଅନେକ ପ୍ରତିଭାବାନ ଖେଳାଳିଙ୍କ ସ୍ୱପ୍ନ ଅଧୁରା ରହିଯିବ। ସମାଜର ସମସ୍ତ ସ୍ତରରୁ ଏକାଡେମୀକୁ ସମର୍ଥନ ଓ ସହଯୋଗ ମିଳିଲେ ଏହା ପୁନର୍ବାର ନିଜର ଗୌରବ ଫେରି ପାଇବ ଏବଂ ଦେଶ ପାଇଁ ଅଧିକ ପଦକ ଓ ଗୌରବ ଆଣିପାରିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।